ୱାୟନାଡ ପୀଡ଼ିତଙ୍କୁ ସହଯୋଗର ହାତ ବଢ଼ାଇଲେ ସାଉଥ୍ ସିନେମାର ତାରକାମାନେ। ରଶ୍ମିକା ମନ୍ଦନା ଏହି ଦୁର୍ଘଟଣାରେ ସିଏମ୍ ରିଲିଫ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେହିଭଳି ମାଲାୟାଲମ ଅଭିନେତା ଫାହାଦ ଫାସିଲ ଏବଂ ତାଙ୍କ ପତ୍ନୀ ନାଜରିଆ ନାଜିମ 25 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଅଭିନେତା ସୂର୍ୟା, ଜ୍ୟୋତିକା ଏବଂ କୀର୍ତ୍ତି ମଧ୍ୟ 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ୱାୟନାଡର ଅବସ୍ଥା ଦେଖି ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ନିକଟରେ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଏଥର ବିଗ୍ ବସ୍ରେ ସଲମାନ ଖାନଙ୍କ ବଦଳରେ ଅରବାଜ ଖାନଙ୍କୁ ଦେଖିବାକୁ ମିଳିବ। ଏ ପ୍ରସଙ୍ଗରେ ଅରବାଜ କହିଛନ୍ତି, ଭାଇ ବହୁତ ଭଲ କାମ କରିଛନ୍ତି। ଯେ ଥରେ ଲୋକପ୍ରିୟ ହୋଇସାରିଛି, ତାକୁ ସେଠାରୁ ରିପ୍ଲେସ୍ କରିବା କଷ୍ଟ। ଆପଣ ନିଜ ପାଇଁ ଏକ ସ୍ଥାନ ସୃଷ୍ଟି କରିପାରିବେ, କିନ୍ତୁ ଆପଣ ଅନ୍ୟ ଜଣଙ୍କ ସ୍ଥାନ ନେଇପାରିବେ ନାହିଁ। ଦେଖିବାକୁ ବାକି ରହିଲା, ସତରେ କଣ ବିଗ୍ ବସ୍ରେ ସଲମାନ ଖାନଙ୍କ ସ୍ଥାନରେ ଅରବାଜ ହୋଷ୍ଟିଂ କରୁଛନ୍ତି କି ନାହିଁ। ଅମିତାଭ ବଚ୍ଚନଙ୍କ ଶୋ କୌନ ବନେଗା କରୋଡ଼ପତିର ସିଜନ 16 ଅଗଷ୍ଟ 12 ତାରିଖରେ ପ୍ରିମିୟର ହେବାକୁ ଯାଉଛି। ଏଥର ଶୋରେ ପ୍ରତିଯୋଗୀମାନେ ଜିତିଥିବା ପରିମାଣ ଦ୍ୱିଗୁଣିତ ହୋଇଯିବ। ଏହି ଟ୍ୱିଷ୍ଟର ନାମ ହେଉଛି ଦୁଗ୍ନାସ୍ତ୍ର। ଏଥିରେ ପ୍ରତିଯୋଗୀ ଯେତେ ପରିମାଣରେ ଅର୍ଥ ଜିତିବେ, ସେମାନେ ଏହାକୁ ଦ୍ୱିଗୁଣିତ କରିବାର ସୁଯୋଗ ପାଇବେ। ଟିଭି ଇଣ୍ଡଷ୍ଟ୍ରିରୁ କ୍ୟାରିୟର ଆରମ୍ଭ କରି ବଲିଉଡରେ ଲୋକପ୍ରିୟତା ହାସଲ କରିପାରିଛନ୍ତି ଅଭିନେତ୍ରୀ ମୃଣାଲ ଠାକୁର। ସେ 2012ରେ ଟିଭି ଧାରାବାହିକ ମୁଝସେ କୁଛ କେହତି ହେ ଖାମୋଶିଆ ଜରିଆରେ ଛୋଟ ପରଦାରେ ଡେବ୍ୟୁ କରିଥିଲେ। ଏହାପରେ 2018ରେ ମୃଣାଲ ଲଭ୍ ସୋନିଆ ଚଳଚ୍ଚିତ୍ର ମାଧ୍ୟମରେ ବଡ଼ ପରଦାକୁ ଆସିଥିଲେ। ବର୍ତ୍ତମାନ ବଲିଉଡର ଶ୍ରେଷ୍ଠ ଅଭିନେତ୍ରୀଙ୍କ ନାମ ମଧ୍ୟରେ ମୃଣାଲଙ୍କ ନାମ ଯୋଡ଼ି ହୋଇଛି। ଶ୍ୱେତା ତିୱାରୀ ଦୁଇଟି ସନ୍ତାନର ମା ଅଟନ୍ତି, କିନ୍ତୁ ତାଙ୍କୁ ଦେଖିଲେ କେହି ବି ଏହା କହିପାରିବେ ନାହିଁ। ରୋହିତ ସେଠୀଙ୍କ କପ୍ ୟୁନିଭର୍ସ ସିରିଜ ପୋଲିସ ଫୋର୍ସରେ ସେ ବିବେକ ଓବ୍ରାଇଙ୍କ ପତ୍ନୀ ଭୂମିକାରେ ଅଭିନୟ କରିଥିଲେ। ଖୁବ୍ ଶୀଘ୍ର ତାଙ୍କୁ ସିଂଘମ ଏଗେନରେ ଦେଖିବାକୁ ମିଳିବ। ସେ କସୌଟି ଜିନ୍ଦଗିରେ ଅଭିନୟ କରି ଘରେ ଘରେ ପରିଚିତ ହୋଇପାରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।